I I
ନିଝୁମ ରାତିର ସହରରେ, ହୃଦୟର ଶୂନ୍ୟ ପଥରେ, ହୃଦୟର ଶୂନ୍ୟ ପଥରେ ମୋର ଆଜି ନୂଆ ବୋହୂ ସାଜି, ଛିପି ଛିପି ଚାଲେ ଜହ୍ନ ପାଲିଙ୍କିରେ।
କାହିଁକି ତମର ପଛରେ ପଡ଼ିଛ? କେବଳ ତମରି ପାଇଁ।
ତୋତେ କଣ ମୁଁ ଭୁଲି ଯାଉଛି? ଯାଉନୁ, ଯା। ପୂର୍ବରୁ ତୋ ଦେହ ସହିତ ମୋ ଦେହଟାକୁ ଟିକେ ମିଶେଇ ଦେଇ ଯା।
କାହିଁକି ତମେ ମୋ ପଛରେ ପଡ଼ିଛ? କେବଳ ତମରି ପାଇଁ, ତମରି ପାଇଁ ମୋ ଜୀବନଟା ନଷ୍ଟ ହେଇଗଲା।
I I ଦେ ଏଇ ସୁନସାନ ରାସ୍ତା, ଏ ରାସ୍ତାରେ କେବଳ ତୁ ଆଉ ମୁଁ, ଏଠି ଆଉ କେହି ନାହାନ୍ତି।
ନା ନା, ପର ଝିଅ ବୋହୂମାନଙ୍କୁ ପାପ ନଜରରେ ଦେଖିଲେ ତୁ ମରିବୁ, ଯେମିତି ରାବଣ ଆଉ ଦୁର୍ଯ୍ୟୋଧନ ମରିଥିଲେ।
ହେଲେ ମୁଁ ରାବଣ ନୁହଁ କି ଦୁର୍ଯ୍ୟୋଧନ ନୁହଁ, ମୁଁ ଲାଲା, ଯାହା କରେ ଖୁଲ୍ଲମ ଖୁଲ୍ଲା।
ନା ନା, ତମେ ମତେ ଛାଡ଼ି ଦିଅ, ତା ନହେଲେ ନାରୀର ଆଖି ନିଆଁରେ ତମେ ଜଳି ପୋଡ଼ି ପାଉଁଶ ହେଇଯିବ।
ଏ କଳି ଯୁଗରେ ଝିଅ ଅମର କିଲୋ। କଥାରେ ପରା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆଉ ମୁଁ ଶଳାଟା କୋଉ ଚାଉଳରେ ଗଢ଼ା ଯେ ଅମର ହେଇକି ରହିବେ?
ନା ନା,
ମରିବି ତ ନିଶ୍ଚୟ, ହେଲେ ମରିବା ଆଗରୁ ତୋ ସହିତ ଟିକେ ରୋମାନ୍ସ କରିବି। ସେ ଜାମୁକୋଳି ଗଛ ମୂଳେ ବସି ଜାମୁକୋଳି
ନା ନା, ମତେ ଛାଡ଼ି ଦିଅ, ମୁଁ ତମକୁ ହାତ
ଆଉ ସେ ଜାମୁକୋଳି ଗଛ ମୂଳେ ବସି ରୋମାନ୍ସ କରି କରି ଗୀତ ଗାଇବା। ରସ ଜାମୁ ଡାଲି, ରସ ଜାମୁ ଡାଲି, ରସ ଜାମୁ ଡାଲି। ଶଳା ବାଘ ମୁହଁରୁ ଶିକାରଟା ଛଡ଼ାଇ ଗଲେ ବାଘଟାକୁ ଭୟଙ୍କର ହେଇଙ୍କର ହେଇ, ଆଉ ଯାହାକୁ ନାହିଁ ତାକୁ ମାରି।
ତୋ ଭଳିଆ ମହାବଳ ବାଘକୁ ମୋ ପାଖରେ ଉପଯୁକ୍ତ ହାନ୍ତାର ଅଛି। ଆଉ 440 କରେଣ୍ଟ ଥରେ ଲାଗିଗଲେ ତୋ ମଗଜ ଥଣ୍ଡା ହେଇଯିବ ବେ।
କଣ କହିଲୁ ବେ? ଚ୍ୟାଲେଞ୍ଜ ଦଉଛୁ ଏ ଲାଲାକୁ? ଲାଲା ଗୋଟାଏ ହିଂସ୍ର ଜନ୍ତୁ, ଆଉ ଏ ଲାଲା ସହିତ ଲାଗିବୁ ତ ତୋ ଦେହରୁ ପୁରା ଚମଡ଼ା ଉତାରି ଦେବି।
ଆରେ ରେ,
ଦେଖୁଛୁ ଦେଖୁଛୁ ଏ ବାଘର ଶକ୍ତ ପନ୍ଥାକୁ? ଲାଲା ଗୋଟାଏ ମହାବଳ ବାଘ।
ଆବେ, ଆହୁରି ଖାଇବାକୁ ଇଚ୍ଛା ଅଛି ନା ମନ ଶାନ୍ତି ହେଲା?
ବେ, ସେଇଟା ହଉଛି ମୋ ସ୍ତ୍ରୀ, ତାକୁ ମୁଁ ଯୁଆଡ଼େ ଇଚ୍ଛା ସିଆଡ଼େ ନେଇକି ଯିବି। ବାଧା ଦେବାକୁ ତୁ କିଏ ବେ?
ତୁ ଭଳିଆ ଗୋଟେ ନଷ୍ଟ ଚରିତ୍ର କେବେ କାହାର ସ୍ୱାମୀ ହେଇପାରେ ନା। କାଇଁ ମୋର କାଇଁ ବିଶ୍ୱାସ ହଉନି।
କଣ କହିଲୁ ହାରାମଜାଦା?
ଆଉ ଯିଏ ଅନ୍ଧାର ରାତିରେ ପିଚ୍ ରାସ୍ତା ଉପରେ ଝିଅ ବୋହୂମାନଙ୍କୁ ଟଣାଓଟରା କରେ, ମୋ ଭାଷାରେ ସିଏ ଗୋଟେ ଲମ୍ପଟ।
ହାରାମଜାଦା!
ଏ ଅପମାନର ପ୍ରତିଶୋଧ ମୁଁ ତୋ ଠାରୁ କଣ୍ଟା କଣ୍ଟା କରି ଆଦାୟ କରିବି। ମୋ ଟାର୍ଗେଟ ମିସ୍ ତୁଳସୀ। ମିସ୍ ତୁଳସୀ।
ଯାବେ ଯା।
झुकेगा नहीं साला, नहीं साला।
ତମକୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ତମରି ପାଇଁ ମୁଁ ବଞ୍ଚିଗଲି। ତମେ ମଦ ପିଉଛ?
ମଦ ମନରେ କିଛି ଦରଦକୁ ଦୂର କରିବା ପାଇଁ ବ୍ରିଟିଶ ମାନେ ଧରେଇଦେଲେ ଗୋଟେ ଗୋଟେ ମଦ ବୋତଲ ଆଉ ମୋଟା ମୋଟା ତାସ ପତା। ଆଜି ଏ ନାଲି ପାଣିରୁ ଯେତେ ବାହାରି ଯାଇଛି, ମତେ ପରିହାସ କରି ଚାଲିଛି, କାହିଁକି ନା ମୋ ସ୍ତ୍ରୀ କୁଆଡ଼େ ଗୋଟେ ଝାଡ଼ି ଝୁଡ଼ି ହୋଇ ନୂଆ ସଂସାର କରୁଛି, ମୋ ଛୁଆକୁ ନେଇ କୁଆଡ଼େ ଡଷ୍ଟବିନ୍ ଉପରେ ଫୋପାଡ଼ି ଦେଇଛି। ଏଇ ଯେମିତି ତମେ କଣ ଛୁଆକୁ ନେଇ ବାହାରିଛ?
ନା ନା, ସମସ୍ତଙ୍କୁ ଗୋଟିଏ ନିକିତିରେ ତୌଲ କରନ୍ତୁନି ବାବୁ। ମୁଁ ଏମିତି ଗୋଟିଏ ମା ଯେ ମୋ ଛୁଆକୁ ତା ବାପାର ପରିଚୟ ଦେବା ପାଇଁ ପାଉନି। ହେଲେ ମୁଁ ଚରିତ୍ରହୀନା ନୁହଁ। ମୋ ପାଇଁ ମୋ ସ୍ୱାମୀ ଆଜି ଗୌତମ ସାଜିଛନ୍ତି। ହେଲେ ମୁଁ ଜାଣିନି ଏ ପାଷାଣୀ ଅହଲ୍ୟାକୁ ସେ ରାମଚନ୍ଦ୍ର ସାଜି ଉଦ୍ଧାର କରିବାକୁ ଆସିବେ କି ନା।
ମାନେ?
ବାବୁ, ମତେ ଟିକେ ଆପଣଙ୍କ ଘରେ ଆଶ୍ରୟ ଦେବେ ବାବୁ। ମୁଁ ମୋ ପାଇଁ ମାଗୁନି, ମୋ କଳା ଛୁଆଟା ପାଇଁ ମାଗୁଛି। କହିଲେ ଟିକେ ରହିବାକୁ ଆଶ୍ରୟ ଦେବେ ବାବୁ?
ନା, ନାରୀ ମନରେ ମୋ ପାଇଁ ଭୀଷଣ ଘୃଣା। ଏଇ ମୁନାଟାକୁ ଦେଖିଲେ କୁଆଡ଼େ ମୋର ସେ ମୁନା କଥା ବହୁତ ମନେ ପଡ଼ିବ।
ତମେ ଏ ଛୁଆଟାକୁ ଦେଖି ତମ ଦୁଃଖ କଷ୍ଟ କଣ ଦୂର କରିପାରିବନି?
ଆରେ, ଗୋଟେ ପର ଛୁଆକୁ ନିଜ ଛୁଆ ଭାବି କେମିତି ପର କରିବାକୁ ଦୂର କରିବି? ମୋ ମୁନା ଆଜି କୋଉଠି ଥିବ, କେମିତି ଥିବ, ସେ ଡାହାଣୀ ମାଟା ତାକୁ ନିଶ୍ଚୟ ମାରି ଖାଇଦେବି।
ଶୋଇଲା।
ଦେଲ, ଦେଲ, ଛୁଆଟାକୁ ମତେ ଦେଲ।
ବାବୁ, ଦେଖିଲେ, ମୋ ମୁନା ତମ ପାଖକୁ ଗଲା ପରେ ତାର କାନ୍ଦ କେମିତି ଆପେ ଆପେ ବନ୍ଦ ହେଇଗଲା। ମୁଁ ଭାବୁଛି ମୋ ମୁନା ସହିତ ତମର କୌଣସି ପୁରୁଣା ସମ୍ପର୍କ ଅଛି।
ନା ନା, ୟା ସାଥିରେ ମୋର କିଛି ସମ୍ପର୍କ ନାହିଁ। ଇଏ ମୋର କେହି ନୁହଁ। ମୁଁ ତମକୁ ହାତ ଯୋଡୁଛି, ତମେ ଏ ଛୁଆକୁ ନେଇ ବାହାରି ଯାଅ। ମୁଁ ତମକୁ ହାତ ଯୋଡୁଛି, ଏ ଛୁଆକୁ ନେଇ ବାହାରି ଯାଅ କହୁଛି।
ଆଜି ମୁଁ କିନ୍ତୁ ମୋ ନାତି ଆଉ ବୋହୂକୁ ନେଇ ମୋ ଘରକୁ ଯିବି। ହଁ ଆସୁ। ଆରେ, ଏଇ ବାଟ ଦେଇ ଆସୁଥିଲି ଆଉ ତମର ପାଟି ଶୁଣି ଆସିଲି, ଦେଖିଲି ତୁ ମୋ ବୋହୂକୁ ଗାଳି ଦଉଛୁ।
ନାଇଁ ବାପା।
ଆରେ ମା, ମୋ ନାତି ମୋ କୋଳକୁ ଦେ।
ନାଇଁ ନାଇଁ, ମାନେ ମୁଁ ଆପଣଙ୍କର ବୋହୂ ନୁହଁ।
ଦିଅ। ମୋ ନାତିକି ମୋ କୋଳକୁ ଦେ ମା, ଦେ। ଆରେ ଆସୁ, ଦେଖିଲୁ କୁନାଟା କେମିତି ଶୋଇପଡ଼ିଲା? ଠିକ ତୋରି ଭଳିଆ ଦେଖାଯାଉଛି। ପିଲାବେଳେ ବି ଏମିତି ତୁ ହସୁଥିଲୁ। ଆଉ
ନାଇଁ ବାପା, ଇଏ ତମ ନାତି ନୁହଁ।
ତୁ ମତେ ଠକିବାକୁ ଚେଷ୍ଟା କରେନି। ଇଏ ମୋ ନାତି ନ ହେଇଥିଲେ ମୋ କୋଳରେ କେମିତି ଶୋଇପଡ଼ିଲା? ଆରେ ମା, ତୁ ଆଶ୍ଚର୍ଯ୍ୟ ହେଇ ଚାହିଁଛୁ କଣ? ବାହାର ଯିବା ଘରକୁ।
ନା ନା, ମୁଁ ଆପଣଙ୍କ ଘରେ ବୋହୂ ହେଇପାରିବିନି।
ଯାନି ଯୌତୁକ କିଛି ଦେଇପାରିବେନି।
ନା ରେ ମା, ମୁଁ ତମର ପ୍ରେମକୁ ସ୍ୱୀକାର ନ କରି ବାହାଘର ବିରୋଧ କରୁଥିଲି, କିନ୍ତୁ ମୁଁ ବର୍ତ୍ତମାନ ବହୁତ ବଦଳି ଯାଇଛି ରେ। ଆଉ ମୁଁ ତମକୁ ଘରକୁ ନେବା ପାଇଁ ଚାହୁଁଛି। ଆଉ ମୋତେ ତମରି ଭଳିଆ ଗୋଟେ ବୋହୂ ଦରକାର, ଯିଏକି ସଞ୍ଜ ହେଲେ ଘରେ ସଞ୍ଜବାତି ଦେଇପାରୁଥିବ।
ବାପା, ଆପଣ ଭୁଲ କହୁଛନ୍ତି।
ମୁଁ କିଛି ଭୁଲ କହୁନି, ମୁଁ ଠିକ କଥା କହୁଛି। ତୁ ତ ଜାଣି ସାରିଛୁ ମୋର ଦିଟା ଷ୍ଟ୍ରୋକ୍ ହେଇସାରିଛି, ଆଉ ଭବିଷ୍ୟତରେ କଣ ହବ କିଏ କହିପାରିବ? ତମ ଆଗରେ ମୁଁ କାନ ଧରି ବସ ଉଠେଇବି ନା ଆଉ କିଛି କରିବି? କଣ ଆସୁ, ତମେ ଗୋଟେ କାମ କର, ମୁଁ ନାତିକି ନେଇ ଗାଡ଼ିରେ ବସିଛି, ତମେ ଦି ଜଣ ଯାଇ ବାହାରିକି ଆସ। ଆସ ବୋହୂ, ଆସ।
ନା ନା, ମୁଁ ତମ ଘରକୁ ଯାଇପାରିବିନି। ମୁଁ ଆଉ ଜଣଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ସାରିଛି। ଯାଅ, ତମେ ମୋ ପୁଅକୁ ଆଣିଦିଅ, ମୋ ପାଦରେ ଯିବା ପାଇଁ ଦିଅ।
ବାପା କଣ କହିଲେ ଶୁଣିପାରିଲନି? ସତ କଥାଟା ଏହା ଯେ ମୋ ବାପାଙ୍କର ଯଦି ଥାର୍ଡ ହୋଇଯିବ, ମୁଁ ସକାଳୁ ସକାଳୁ ବାହାରିଲେ କା ପାଦ ଧୂଳି ନେଇ ବାହାରିବି, ତମେ କୁହ?
ହେଲେ ତମ ବାପାଙ୍କ ପାଇଁ ମୁଁ କଳଙ୍କିନୀ ହେଇପାରିବିନି। ତମେ ମୋ ଅତୀତ ଜାଣିନ।
ଆରେ, ଅତୀତ କେବଳ ଦୁଃଖ ଦିଏ। ଏଇ ଟିକେ ପୂର୍ବରୁ ଯାହା ନିଜକୁ ରକ୍ଷା କଲି, ଏ ଲାଲା ଲୋକ ତମକୁ ଆଖି ଭରି ଚାହିଁ ରହିବ ଆଉ ତମ ପୁଅ ଜୀବନଟା ନଷ୍ଟ ହେଇଯିବ। ମନା କରନି, ଆମ ଘରକୁ ଚାଲ।
କୋଉ ପରିଚୟ ନେଇ ମୁଁ ଯିବି?
ଏଇ ଭଉଣୀର ପରିଚୟ ନେଇ।